ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ ଗାଇଡଲାଇନ ଅନୁଯାୟୀ କୋଣାର୍କ ଉତ୍ସବ ଓ ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଛି। ପର୍ଯ୍ୟଟକଙ୍କୁ ପୁଣି ଥରେ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। କୋଣାର୍କ ପୁରୀ ବେଳାମାର୍ଗ ରାମଚଣ୍ଡୀ ମୁହାଣରେ ଇକୋ ରିଟ୍ରିଟ୍, କୋଣାର୍କରେ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକାକଳା ଉତ୍ସବ ଆୟୋଜିତ ହେଉଛି। କୋଣାର୍କ ଉତ୍ସବ ସରିଲେ ଦ୍ୱିତୀୟ ସପ୍ତାହରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏଥିନିମନ୍ତେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ରାମଚଣ୍ଡୀ ମୁହାଣ, ଚନ୍ଦ୍ରଭାଗା ବେଳାଭୂମି, ମୁକ୍ତ ଆକାଶ ରଙ୍ଗମଞ୍ଚ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। କୋଣାର୍କର ରାମଚଣ୍ଡୀ ମୁହାଣ ନିକଟ ବେଳାଭୂମିରେ ରାସ୍ତା ମରାମତି ସଫେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଖୁବ୍ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା ଓ ବିଦ୍ୟୁତ୍ ସଂଯୋଗ ବ୍ୟବସ୍ଥା ହେବ। ସ୍ୱତନ୍ତ୍ର ନିର୍ମିତ ଟେଣ୍ଟରେ ସମସ୍ତ ସୁବିଧା ସହିତ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦିଆଯିବ। ପର୍ଯ୍ୟଟକମାନେ ବେଳାଭୂମିରେ ରହି ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବେ। ଏହା ବ୍ୟତୀତ ପାରାସେଲିଂ ଓ ଯୋଗ ଆଦି କାର୍ଯ୍ୟକ୍ରମ ଆୟୋଜିତ ହେବ। କରୋନା କଟକଣା ଯୋଗୁଁ ଏଥର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏଏନ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଏଙ୍କା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ତହସିଲଦାର ଏସ୍.କେ. ସାଗର, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ଗାଇଡଲାଇନରେ ଇକୋ ରିଟ୍ରିଟ୍ ସହିତ ଜଡ଼ିତ ସମସ୍ତ ବିଭାଗକୁ କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା କହିଛନ୍ତି।
ଦର୍ଶନ କଲେ କ'ଣ କହିବେ ସାର୍?
नहीं, हमारा ସବୁ अरेंजमेंट ऑन ट्रैक ଅଛି। जो जो भी ट्रंक इंफ्रास्ट्रक्चर ଏଇ ଜାଗାରେ କରିବା କଥା, PWD ତରଫରୁ अप्रोच रोड, म्यूनिसिपालिटी ତରଫରୁ स्ट्रीट लाइटिंग, हमारा PHD ତରଫରୁ सॉलिड वेस्ट मैनेजमेंट, ସେସୁ ତରଫରୁ ट्रांसफार्मर, ଏଇ ସବୁ ଜିନିଷ ପୁରା फुल प्रोग्रेस ଅଛି। हमारा एजेंसी ବି टूरिज्म डिपार्टमेंट ତରଫରୁ फाइनल ହେଇଯାଇଛନ୍ତି। ସେମାନେ ଆଜି କାଲି ଭିତରେ ଆସିବେ ତାଙ୍କର सर्वे और ଏଇ ସବୁ କରିବା ପାଇଁ। ତ ଆମେ एक्सपेक्ट କରୁଛୁ କି ड्यू टाइम लाइन ଭିତରେ ଆମର ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ସାର୍, କେବେଠୁ ଆରମ୍ଭ ହେବ ବୋଲି କୁହାଯାଉଛି?
ଫାଇନାଲ ଡେଟ୍ ତ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ବଟ୍ ଡିସେମ୍ବର ଫର୍ଷ୍ଟ ଫୋର୍ଟନାଇଟ୍ରେ ହିଁ ଆମେ ଆଶା କରୁଛୁ ଷ୍ଟାର୍ଟ।
ସାର୍, ଯେଉଁ ବର୍ତ୍ତମାନ ନଦୀର ଯେଉଁ ମୁହାଣ ରହିଛି, ତା ଉପରେ କ'ଣ କିପରି ପ୍ରକାର?
ହଁ, ମାନେ ଇଏ ଯୋଉ ନଦୀର କୋର୍ସ ଟିକେ ଟିକେ ସିଫ୍ଟ କରୁଛି, ଯାହାଫଳରେ ଆମର ଆଭେଲେବଲ୍ ଲ୍ୟାଣ୍ଡ ସ୍ପେସ୍ କମି ଯାଉଛି। ତ ଆମେ ପ୍ଲାନିଂ କରୁଛୁ କେମିତି ଦୁଇଟା ଯେଉଁ ଲ୍ୟାଣ୍ଡ ମାସେସ୍ ବ୍ରେକ୍ ହେଇଯାଇଛନ୍ତି, ତାଙ୍କୁ କେମିତି କନେକ୍ଟ କରିବା। और ପୁରା ଲମ୍ବା ଷ୍ଟ୍ରେଚ୍ ଯଦି ଆମେ ପାଇଗଲୁ, ତ ଯେତିକି ଟୁରିଜମ ଡିପାର୍ଟମେଣ୍ଟର ପ୍ଲାନିଂ ଅଛି, ଯେତିକି ଟେଣ୍ଟ ବସାଇବା ପାଇଁ, ସେତିକି ଆମେ ଲଗେଇବୁ।
ସାର୍, ଇକୋ ରିଟ୍ରିଟ୍ ଚାଲୁଥିବା ସମୟରେ ଯେବେ କଇଁଚ ମାନେ ମରୁଛନ୍ତି, ସେଇଟା ଟ୍ରଲର ଗୁଡ଼ିକ ପୁରା ପାଖରେ ଆସି ଫିସିଂ କରୁଛନ୍ତି, ତା ଉପରେ କ'ଣ ରହିବ ପଦକ୍ଷେପ କି ଲାଇଟ୍ ଆଣ୍ଡ ସାଉଣ୍ଡ ଉପରେ କଣ୍ଟ୍ରୋଲ?
ବିଲକୁଲ, हमारा ଯାହା ଯାହା ବି ଏନଭାୟରନମେଣ୍ଟାଲ କନସର୍ନସ୍ ରହିବା କଥା, ଆମେ ଅଲରେଡ଼ି ଇନସୋର କରିବୁ କି ସବୁ ପ୍ରକାର ଏନଭାୟରନମେଣ୍ଟାଲ କନସର୍ନ ଆଡ୍ରେସ୍ ହେବ। ସେଇଟା ନଏଜ୍ ପଲ୍ୟୁସନ୍ ହଉ ବା ଏନଭାୟରନମେଣ୍ଟାଲ ଡ୍ୟାମେଜ୍ ହଉ, କୌଣସି ପ୍ରକାର ଡ୍ୟାମେଜ୍ କରାଯିବ ନାହିଁ। और ସବୁ हमारा जो Government of India, state ଗଭର୍ଣ୍ଣମେଣ୍ଟର ଯାହା ବି ଏନଭାୟରନମେଣ୍ଟାଲ ଗାଇଡଲାଇନ୍ସ ରହୁଛି, ତାକୁ ଫଲୋ କରିକି ହିଁ କରାଯିବ।
ସାର୍, ଗୋଟେ ବାଲି ସମସ୍ୟା ଗୋଟେ କୋଣାର୍କ।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।